ଯେତେବେଳେ ରାଜ୍ୟର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସ୍ୱଚ୍ଛ ଶାସନର ଡିଣ୍ଡିମ ପିଟୁଛନ୍ତି, ସେତେବେଳେ ପୁଣି ନୀଳଗିରି ଥାନାରେ ଖାକି ଉପରେ କିଛି ମହିଳା ଓ ପୁରୁଷମାନେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛନ୍ତି। ଏ ଘଟଣା ଘଟିଛି ବାଲେଶ୍ୱର ଜିଲ୍ଲା ନୀଳଗିରି ଥାନା ଅଧୀନସ୍ଥ ଯୋଉ ବେଗୁନିଆ ପଞ୍ଚାୟତ ରହିଛି, ବେଗୁନିଆ ପଞ୍ଚାୟତରେ ଜଣେ ମହିଳା ଦୀର୍ଘ 13 ବର୍ଷ ଧରି ବିବାହ ସଂସାର କରିସାରିଲା ପରେ ଯୋଉ ସ୍ୱାମୀ ରହିଛି, ଯୌତୁକ ଲୋଭ ହଉ କିମ୍ବା ପର ନାରୀ ସହିତ କଥାରେ ପଡ଼ିକି ତାକୁ ଅକଥନୀୟ ଅତ୍ୟାଚାର କରୁଥିଲା ଶାରୀରିକ ଏବଂ ମାନସିକ ସ୍ତରରେ। ଏପରିକି କଟୁରୀ ନେଇ ତାକୁ ମଧ୍ୟ ମାରିଦେବାକୁ ଯେତେବେଳେ ଗୋଡ଼େଇଥିଲା, ସେତେବେଳେ ଜୀବନ ବିକଳରେ ନିକଟସ୍ଥ ବାପ ଘରକୁ ସେ ପଳେଇଥିଲା। ଉକ୍ତ ପଞ୍ଚାୟତରେ ସେ ବିବାହ କରିଥିଲା, ତାଙ୍କ ନାଁ ରୀତା ପାତ୍ର। ସ୍ୱାମୀ କାର୍ତ୍ତିକର ଏପରି ଅକଥନୀୟ ଅତ୍ୟାଚାର ସହି ନପାରି ସିଦ୍ଧାନ୍ତ କରିଥିଲା ଯେ ସବୁଦିନ ପାଇଁ ବାପ ଘରେ ରହିବ ଏବଂ ସ୍ୱାମୀକୁ ପାନେ ଦେବା ପାଇଁ ସେ ମଧ୍ୟ ଜାଗୃତି ଯେଉଁ ନାରୀ ସଂଘ ରହିଛି ବାଲେଶ୍ୱରରେ, ତାଙ୍କର ସହାୟତାରେ ନୀଳଗିରି ଥାନାରେ ସେ ଅଭିଯୋଗ କରିଥିଲା। ନୀଳଗିରି ଥାନାର ଯେଉଁ ASI ଅଛନ୍ତି ଧଳବାବୁ, ଶରତ ଧଳ, ସିଏ ମଧ୍ୟ ଯାଇଥିଲେ। ସବୁଠାରୁ ଆଶ୍ଚର୍ଯ୍ୟର କଥା, ଯେତେବେଳେ ତଦନ୍ତକାରୀ ଅଫିସର ନିରପେକ୍ଷ ହେବା କଥା ଏବଂ ଅଭିଯୋଗକାରୀ ଯିଏ କରିଛନ୍ତି ନିରପେକ୍ଷ ତଦନ୍ତ କରି ତାଙ୍କୁ ନ୍ୟାୟ ଦେବା କଥା, କିନ୍ତୁ ନ୍ୟାୟ ଦେବା ବଦଳରେ ଅଭିଯୁକ୍ତକୁ ଘଣ୍ଟ ଗୁଡ଼ାଇଛନ୍ତି ବୋଲି ଅଭିଯୋଗ କରିଥିବା ରୀତା ସହିତ ଏବଂ ନାରୀ ସଂଘର ସଦସ୍ୟମାନେ ଗୋଟେ ଗୁରୁତ୍ୱପୂର୍ଣ୍ଣ ଅଭିଯୋଗ ଆଣୁଛନ୍ତି। ଆମେ କାହାକୁ ଦୋଷାରୋପ କରୁନାହୁଁ, ମାଧ୍ୟମରେ ସୂଚନା ଦଉଛୁ ବା ତାକୁ ତାଗିଦ କରୁଛୁ ଯେ ଅଭିଯୁକ୍ତକୁ ଯଦି ଦୋଷ କରିଛି ତା ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ। ଆମ ସହିତ ନାରୀ ସଂଘର ମଧ୍ୟ ସଦସ୍ୟମାନେ ଅଛନ୍ତି ଏବଂ ଯିଏ ଅଭିଯୋଗ କରିଥିଲା, ଯିଏ ଅଭିଯୋଗ କରିଛି ଯାହା ସ୍ୱାମୀଙ୍କ ନାଁରେ, ଯିଏ ଦୀର୍ଘ 13 ବର୍ଷ ଧରି ସଂସାର କରିଛି, ଯାହା ଔରସରୁ ମଧ୍ୟ ଦୁଇ ଦୁଇଟି ସନ୍ତାନ ଅଛନ୍ତି, ତାଙ୍କଠୁ ପଚାରି ବୁଝିବା ବାସ୍ତବ ଚିତ୍ର କଣ ଅଛି, କାହିଁକି ସେ ତାଙ୍କ ସ୍ୱାମୀଙ୍କ ନାଁରେ ଅଭିଯୋଗ କରିଛନ୍ତି ଏବଂ ନିର୍ଦ୍ଦିଷ୍ଟ ଭାବରେ ସେ କଣ ଚାହୁଁଛନ୍ତି। ଆପଣଙ୍କ ନାଁ କଣ?
ରୀତା ପାତ୍ର।
ତ ଆପଣଙ୍କ ସ୍ୱାମୀ ନାଁରେ କାହିଁକି ଅଭିଯୋଗ କରିଛନ୍ତି?
ମୋ ସ୍ୱାମୀ ଜଣକୁ ରଖିଛନ୍ତି, ତାପରେ ମୋତେ ସବୁବେଳେ ପିଟା ମରା କରନ୍ତି, ମୋତେ ବହୁତ ହିଂସିନି କରନ୍ତି, କିଛି ମୋ କଥା ବୁଝନ୍ତିନି। ଆଉ ମୁଁ ସେଇଥିପାଇଁ ମୋତେ କଟୁରୀ ଧରିକି ହଣାକଟାକୁ କଲାର ରକ୍ତ ନହଳ କଲାର ମୁଁ ତାମାନେ ମୋ ବାପ ଘରକୁ ଛୁଆ ପୁଆ ଛାଡ଼ିକି ମୋ ବାପ ଘରକୁ ପଳେଇ ଆସିଛି, ଜୀବନାଥ କୂଳର ପଳେଇ ଆସିଲା ପରେ।
ତ ଦୀର୍ଘ 12-13 ବର୍ଷ ଆପଣ ବିବାହ 13 ବର୍ଷ ହେଲାଣି, 13 ବର୍ଷ ଭିତରେ ଏ ଯନ୍ତ୍ରଣା ଏବେ ଆରମ୍ଭ ହେଇଛି ନା ପ୍ରଥମରୁ ଆରମ୍ଭ ହେଇଥିଲା?
13 ନା, ଏଇ ପୁଅ ଝିଅ ହେଇସାରିଲା ପରେ।
ତ କେତେ ଦିନ ଧରି ଏପରି ସ୍ୱାମୀର ଚରିତ୍ର ବଦଳିବାରେ ଲାଗିଥିଲା?
ମୁଁ ଜାଣିପାରିନଥିଲି, ଭିତରେ ଭିତରେ ସେ ତାମାନେ ଇଏ ହଉଥିଲେ। ମୁଁ 5 ବର୍ଷ ପରେ ତାମାନେ ଜାଣିନି।
ତ ଆପଣ ତ ତାପରେ ଏ ନେଇ ଯେତେବେଳେ ଆପଣ ନୀଳଗିରି ଥାନାରେ ଅଭିଯୋଗ କରିଥିଲେ, ତଦନ୍ତକାରୀ ଅଫିସର ନାଁରେ ଆପଣ ପାଟିତୁଣ୍ଡ ଥାନାରେ କରୁଥିଲେ, ତଦନ୍ତକାରୀ ଅଫିସର କଣ ଭୁଲ କଲେ ଯୋଉଥିପାଇଁ ଆପଣ ଉତ୍କ୍ଷିପ୍ତ ଅଛନ୍ତି?
ହେଇଗଲାଣି 5 ବର୍ଷ ହେଲା। ସିଏ ମତେ ନେଇକି ଗଲେ, ସମସ୍ତେ ଆମ ଗାଁର ଲୋକ ବାକ ସବୁ ଗଲେ, ନାରୀ ସମିତି ସେମାନେ ଗଲେ, ସବୁ ଆମେ ଯାଇକି ପହଞ୍ଚିଲେ। ମୋ ଶାଶୁକୁ ଦେଇକି କହିଲେ ଆଉ ଆମେ ଜିନିଷ ପତ୍ର ନେଇତେ ଆସିଛେ। ମୁଁ ଦେଇକି ଜିନିଷ ପତ୍ର ଦେଇ ମତେ କହିଲେ ଯାଉ କାଢିବ। ଆଉ ମୁଁ ଯାଇକି ଜିନିଷ ପତ୍ର ସବୁ କାଢିକି ବାହାରକୁ କାଢିନି। ବାହାରକୁ କାଢିଲା ପରେ ମତେ ଛାନିଆ କଲେ, କହିଲେ ଶୀଘ୍ର ଜିନିଷ ପତ୍ର ପୁରାଅ ଆଉ ଦସ୍ତଖତ ମାର।
କିଏ ଆପଣଙ୍କୁ ଛାନିଆ କରୁଥିଲେ?
ଏଇ ସେଠି ଧଳ ସାରେ ଛାନିଆ କଲେ ମତେ ବହୁତ, କହିଲେ ଶୀଘ୍ର ଦସ୍ତଖତ ମାର।
ଛାନିଆ କରିକି କଣ କଲେ?
ଛାନିଆ କଲେ ଯେ କହିଲେ ଆମେ ଏତେ ସମୟ ଏଠି ରହିବାନି, ଏତେ ସମୟ ରହିବାନି, ଆଉ ମୁଁ ସେଠି ଆମେ ପଳେଇବା। ମାନେ ମୋ ଜିନିଷ ପତ୍ର ଆହୁରି ଲେଖାପଢା ହେଇନାହିଁ, କିଛି ହେଇନାହିଁ, ଯାଇକି ଦସ୍ତଖତ ତାମାନେ ମାରି ନେଇ ସାରିଲେଣି ସେତେବେଳକୁ।
କିଏ ବା ଦସ୍ତଖତ ମାରିନେଲେ?
ଧଳ ସାରେ ଛାନିଆ କରିକି ଦସ୍ତଖତ ମାରି ନେଇଗଲେ।
ଧଳ ସାରଙ୍କର ଏପରି କାର୍ଯ୍ୟକୁ ଆପଣ ଆଇଆଇସି ସହିତ ପାଖରେ ଅଭିଯୋଗ କରିଛନ୍ତି?
ହଁ।
ଆଇଆଇସି ସାର୍ କଣ କହିଲେ ଆପଣଙ୍କୁ? ତ ଯାହା କହୁଥିଲେ ତଦନ୍ତକାରୀ ଅଫିସରଙ୍କର ଯୋଉ ତଦନ୍ତର ଗତିବିଧି ନିଶ୍ଚିତ ଭାବରେ କୋଉଠି ନା କୋଉଠି ବାଟ ବଣା ହେଇଛି, ସେ ଅଭିଯୁକ୍ତକୁ ସୁହାଇଲା ଭଳି ଘଟଣା କରିଛନ୍ତି ବୋଲି ସେ ଅଭିଯୋଗ। ଆମ ସହିତ ମଧ୍ୟ ଅଛନ୍ତି ନାରୀ ସଂଘର ସଦସ୍ୟମାନେ, ତାଙ୍କଠୁ ପଚାରି ବୁଝିବା ଯେତେବେଳେ ଏ ଘଟଣା ସହିତ ସେ ଜଡ଼ିତ ଅଛନ୍ତି, ତଦନ୍ତର ବାଟ କୋଉ ଆଡକୁ ଯାଉଛି, ତଦନ୍ତକାରୀ ଅଫିସରଙ୍କର ଗୁଣ ବା ତାର ନୀତି ଆଦର୍ଶ ବା ତଦନ୍ତ କରିବାର ମାପଚୁପରେ କୋଉଠି ବ୍ୟତିକ୍ରମ ସେମାନେ ଦେଖିଛନ୍ତି।
ପ୍ରଥମ ତାଙ୍କର ଭୁଲ ହେଲା ଆମର ଶରତ ଧଳଙ୍କର ସାର୍ଙ୍କର ପ୍ରଥମ ଭୁଲଟା ଆମେ ବାଛୁଛୁ। ପ୍ରଥମେ ତାଙ୍କ ସ୍ୱାମୀକୁ ଆସିବାକୁ ଦେଲେ ନାହିଁ, କହିଲେ ତୁମେ ସିଆଡ଼େ ରୁହ, ଆମେ ଏଠୁ ତୁମ ମାଆକୁ କୁହ ଚାବିକାଟା ଖୋଲିଦେବେ, ଆମେ ଜିନିଷ ନେଇ ଆସିବୁ। ଏକରେ ତାଙ୍କୁ ରଖିଦେଲେ। ଦ୍ୱିତୀୟତଃ ଜିନିଷ ସିଜର ଲିଷ୍ଟରେ କିଛି ଲେଖାଯାଇନି, ଯାହା ଗୋଟେ ଗୋଟେ ଲେଖାଯାଇଛି, ଅଧା କଢ଼ାଯାଇଛି ଜିନିଷ ସମ୍ପୂର୍ଣ୍ଣ ରୂପେ ବାହାର କରାଯାଇନି। ଝିଅ ରୀତା ପାତ୍ର ପାଖରୁ ଦସ୍ତଖତ କରିନେଲେ। ତୃତୀୟତଃ ସିଏ ସମସ୍ତ ଭଦ୍ରଲୋକ ଆମେ ସଂଘର ନାରୀ ସଂଘର ଅଛି, ତାଙ୍କୁ ଆମକୁ କହିଲେ ଆପଣ ଲେଖନ୍ତୁ ମୁଁ ଆସୁଛି କହିକି ଗଲେ। ତାପରେ ଆମର ଭଦ୍ରଲୋକ ଗଲେ, ମୁଁ ଏଇଠୁ ଟିଫିନ କରିକି ଆସୁଛୁ କହି ରାତି 10ଟା ହେଇଗଲା। 4 ଘଣ୍ଟା ଯାକ କୋଉଠି କେଉଁ ଜାଗାର ଟିଫିନ କରୁଥିଲେ ଏମିତି, ଯାହାଦ୍ୱାରା କି ଆମ ପାଖରେ ପହଞ୍ଚି ପାରିଲେନି କି ଫୋନ ଉଠେଇ କଥା ହେଇ।
ନିର୍ଦ୍ଦିଷ୍ଟ ଭାବରେ ଆପଣ କ'ଣ ଚାହୁଁଛନ୍ତି?
ଆମେ ଚାହୁଁଛୁ ଏଭଳିଆ ପୋଲିସକୁ ଇଏ ନୀଳଗିରି ଥାନାରୁ ତୁରନ୍ତ ବହିଷ୍କାର କରାଯାଉ।
ଆଉ ଗୋଟେ ଅଭିଯୋଗ, ତଦନ୍ତକାରୀ ଅଫିସର ଧଳବାବୁ ଗୋଟେ ଅଭିଯୋଗ କରିଛନ୍ତି, ରୀତାଙ୍କ ସହିତ ଆପଣମାନଙ୍କ ସମର୍ଥକଙ୍କ ସଂଖ୍ୟା 50ରୁ ଉର୍ଦ୍ଧ୍ୱ ଥିଲା, ଆପଣମାନେ
ଏହା ହିଁ ମିଥ୍ୟା ଅଟେ। ସିଏ ଯୋଉ ବର୍ତ୍ତମାନ ଗଳା ବାଟ ଖୋଜୁଛନ୍ତି, କୋଉ ବାଟରେ ମୁଁ ଗଳିକି ବାହାରି ଯିମି ମିଡିଆ ପାଖରୁ, ପବ୍ଲିକ ପାଖରୁ, ମୁଁ ପ୍ରଶାସନ ଠାରୁ ମୋ ଚାକିରି ବଞ୍ଚାଇବି କେମିତି, ସେଇଥିପାଇଁ ଗୋଟେ ଗଳା ବାଟ ଖୋଜିକି ସେ ବର୍ତ୍ତମାନ ଲୋକମାନଙ୍କୁ କହୁଛନ୍ତି, ଆପଣମାନଙ୍କୁ କହୁଛନ୍ତି ଏଠି 50ରୁ ଉର୍ଦ୍ଧ୍ୱ ଲୋକ ଥିଲେ, କିନ୍ତୁ ଆମକୁ କଣ ଜଣା ନାହିଁ ବର୍ତ୍ତମାନ କରୋନା ଚାଲିଛି, ଆମେ ସେଠି ଗ୍ୟାଦରିଂ ହବ 50 ଲୋକ ରଖିବା? ଆଜି କଣ ଆମେ ଆସିନଥାନ୍ତେ? 1000 5000 ଲୋକ ଏଠି ଗ୍ୟାଦରିଂ ହେଇପାରିନଥାନ୍ତେ?
ଯଦି ନୀଳଗିରି ଥାନାରୁ ଆପଣଙ୍କୁ ନ୍ୟାୟ ନ ମିଳେ ତାହେଲେ ଆଗାମୀ କାର୍ଯ୍ୟପନ୍ଥା କଣ ରହିବ ଆପଣଙ୍କର?
ଆଗାମୀ କାର୍ଯ୍ୟରେ ରାସ୍ତାରେ ନିଆଁ ଜଳିବ, କଲେକ୍ଟର ଅଫିସରେ ନିଆଁ ଜଳିବ, SP, DSP, minister, chief minister ପର୍ଯ୍ୟନ୍ତ ହିଁ ଆମେ ଯିବୁ, ଛାଡ଼ିବୁ ନାହିଁ।
ତ ଏବେ ଆମ ପାଖରେ ଆଉ ଜଣେ ସଦସ୍ୟ ଅଛନ୍ତି, ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ବାସ୍ତବରେ ତଦନ୍ତକାରୀ ଅଫିସର କାହିଁକି ବାଟବଣା ହେଲେ ଏବଂ ତଦନ୍ତରେ ଭୁଲ କାହାର ରହିଛି? ତଦନ୍ତକାରୀ ରୀତାଙ୍କର ନ୍ୟାୟ ଦେବା ପାଇଁ ଆସିଛନ୍ତି, ତ ତଦନ୍ତକାରୀ ଅଫିସରଙ୍କର କୋଉଠି ଭୁଲ ରହିଲା ବୋଲି ଆପଣମାନେ ଅନୁମାନ କରୁଛନ୍ତି?
ତାଙ୍କର ଆମର ଧଳ ସାର୍ଙ୍କର ପ୍ରଥମ ଭୁଲ ହେଲା, ସେମାନେ ଆମକୁ 3ଟା ଟାଇମ୍ ଦେଇକି 5ଟାରେ ଆସିକି ପହଞ୍ଚିଲେ। ପହଞ୍ଚିଲା ପରେ ଆମକୁ ଯେତେବେଳେ ଏଠି ଦେଖିନେଲେ, ଆମେ ସବୁ ଏଇଠି ବସିଛୁ ଥାନାରେ, ଥାନା ବାହାରେ, କହିଲେ ତମେ ସବୁ କାହିଁକି ଆସିଛ? ନା ଆମେ ଯିବୁ ନା, ତମର ତ କିଛି ସେଠି କାମ ନାହିଁ, ତମର କିଛି କାମ ନାହିଁ, ମୁଁ ତ ଯିବି, ଆଉ ତା ଭାଇ ଯିବ, ତା ଜିନିଷ କାଟିଦେବ, ସେଠି ନେଇ ପଳେଇ ଆସିବ। ମୁଁ ନା ନା ସାର୍, ନା ତମକୁ କିଏ ଡାକିଛି? ମୁଁ କହିଲି ଆପଣଙ୍କୁ ଯେମିତି ଦରଖାସ୍ତ ଦେଇକି ଡାକିଛନ୍ତି, ଆମ ମହିଳା ସଂଘକୁ ସେମିତି ଦରଖାସ୍ତ ଦେଇକି ଡାକିଛନ୍ତି। ସେଇଠୁ ଗଲୁ ଆମେ ଗାଡ଼ିରେ, ଧଳ ସାର୍ ଆମେ ନାରୀ ସଂଘରେ ଯେତିକି ଯାଇଥିଲୁ 3-4 ଜଣ, ଆମେ ବସିଲୁ ପଛରେ, ସେ ଆଗରେ ବସିଲେ। ବସିକି ସେ ପିଲା ପାଖକୁ ଯିଏ ଫୋନ୍ ଲଗେଇଲେ, କହିଲେ କାର୍ତ୍ତିକ ସେଇଠି ଅଛୁ? ନା ମୁଁ ସହଦେବ ଖୁଣ୍ଟାରେ ଅଛି। ନା ଆସିପାରିବ ନା? ହଉ ତୁ ନ ଆ, ତୋ ମାଆକୁ ଖାଲି ଟିକେ ଫୋନ୍ କରିକି କହିଦେ, ଆଉ ଆମେ ଯାଉଛୁ, ଆଉ ସା ଜିନିଷ ପତ୍ର କିଛି ତାର କାଟିଦେବୁ, ଏଇଠି ନେଇ ପଳେଇ ଆସିବା। ଆଉ ଆମେ ବିରୋଧ କଲୁ, ସାର୍ ଆପଣ ଏମିତି କ'ଣ କହୁଛନ୍ତି, ସିଏ ଗୋଟେ ଆସାମୀ, ତା ଘରେ କ'ଣ ଜିନିଷ ଅଛି କ'ଣ ନାହିଁ, ଏଇ ତମେ ଚୁପିକି ବସ, ତମ ସହିତ ମୋର କିଛି କଥା ନାହିଁ। ଦେଖନ୍ତୁ ସାର୍, ଆମେ ଏତେ ଆଡ଼େ ନ୍ୟାୟ କରୁଛୁ, ଏଭଳିଆ ତେଣେ ହେଇନାହିଁ, ଆମେ ଆଜି ପ୍ରଥମ ଥର। ନା ନା ତମେ ଚୁପ୍ ବସ, ତମ ସହିତ କଥା ନାହିଁ। ଆଉ ସବୁ ଭାଇମାନେ ଯୋଉ କହୁଛନ୍ତି ବହୁତ ଦୂରକୁ ସେ ଯାଉଛୁ, ଏ ଲୋକଙ୍କୁ ଏଠି ରଖିବା ଦରକାର ନୁହେଁ, କଟକା ସେ ଏରିଆକୁ ପଠେଇ ଦିଅ।
ତ ଯାହା ନାରୀ ସଂଘର ସଦସ୍ୟମାନଙ୍କର ଅଭିଯୋଗ ଏବଂ ଯିଏ ଥାନାରେ ଅଭିଯୋଗ କରିଛନ୍ତି ତାଙ୍କର ଯାହା ଅଭିଯୋଗ ଯେ ତଦନ୍ତକାରୀ ଅଫିସର ଅଭିଯୁକ୍ତକୁ ସୁହାଇଲା ଭଳି ତଦନ୍ତ କରୁଛନ୍ତି ଏବଂ ତଦନ୍ତ ସମୟରେ ତାଙ୍କର ଯେଉଁ ସାମଗ୍ରୀ ଜବତ ହେବା କଥା ତାକୁ ସଠିକ ରୂପରେ କରିନଥିଲେ ଏବଂ ସନ୍ଧ୍ୟା 6ରୁ ଟିଫିନ ଖାଇବା କଥା କହି ରାତି 10 ପର୍ଯ୍ୟନ୍ତ ଘଟଣାସ୍ଥଳରେ ନ ପହଞ୍ଚିବା ଏବଂ ଆଜି ଗଣମାଧ୍ୟମ ଆଗରେ 50ରୁ ଉର୍ଦ୍ଧ୍ୱ ନାରୀମାନେ ତାଙ୍କୁ ଅବଷ୍ଟାକଲ କରିବା ବୋଲି ଘଟଣା କହିବା କୋଉଠି ନା କୋଉଠି ଖାକିରେ କଳଙ୍କ ଲାଗିଛି ବୋଲି କହିଲେ ଅତ୍ୟୁକ୍ତ ହେବ ନାହିଁ। ତୁରନ୍ତ
ଯାଇଥିଲେ କାଲି ଇନଭେଷ୍ଟିଗେସନ କଣ କଲେ ସାର୍?
ଆପଣ ଗୋଟେ ଖାଲି ଲେଖିଦେବେ, ଗୋଟେ ଆପ୍ଲିକେସନ ଲେଖିଦେବେ।
ତାଙ୍କର ଡାଉରି କରିବା ପାଇଁ ଯାଇଛି। ତାଙ୍କର ଝିଅ ତରଫରୁ 40-50 ଜଣ ଆସିଲେ, ପୁଅମାନେ ବସିକି ଗଣ୍ଡଗୋଳ କଲେ, ଜିନିଷପତ୍ର ଭଙ୍ଗା କଲେ। ମୁଁ ବାଧ୍ୟ ହେଇକି ସେମାନଙ୍କୁ ମନା କରିବାରୁ ସେମାନେ କିଛି ମାନିଲେନି ମୋ କଥା। ସେମାନେ
ସେ ଗୋଟେ ଯିଏ ଅଭିଯୋଗ କରିଛନ୍ତି ଆରତୀ ପାତ୍ର,
ଦସ୍ତଖତ କରିନେଇଛନ୍ତି କଣ?
ତାଙ୍କର ଡାଉରି ଆର୍ଟିକଲ ବ୍ୟତୀତ ସମସ୍ତ ସୁନା ଗହଣା ତାଙ୍କ ଘରୁ ଅଲଗା ଜିନିଷପତ୍ର ସେମାନେ ସବୁ କାଢିକି ସବୁ ଭାଙ୍ଗି ଫୋପାଡ଼ା ଫୋପାଡ଼ି କଲେ। ତେଣୁ ମୁଁ ବାଧ୍ୟ ହେଇକି ସେମାନେ ମନା କଲି ଏବଂ ମୁଁ ପଳେଇ ଆସିଲି।
ନା ସେ ଦସ୍ତଖତ ଯୋଉ କରିନେଲେ କଣ ସେଇଟା?
ଦସ୍ତଖତ ସିଏ ଯୋଉ ତାର ଡାଉରି ଲିଷ୍ଟ ଦେଇଥିଲା, ସେଥିପାଇଁ ଦସ୍ତଖତ ଦେଇଥିଲା।
ସବୁ କଣ ସାର୍ ରିକଭରି ହେଇଛି ନା ହେଇନି?
ରିକଭରି କିଛି ହେଇପାରିଲା ନାହିଁ। ସେମାନେ ତାଙ୍କର ଜିନିଷପତ୍ର କାଢିଥିଲେ, ଏମାନେ ଗଣ୍ଡଗୋଳ କଲେ, ବାଧ୍ୟ କରିକି ମନା କରିଦେଇ ପଳେଇ ଆସିଲି। ଆଉ
ଅଭିଯୁକ୍ତ ବର୍ତ୍ତମାନ ଗିରଫ କରାଯିବ କି ନାହିଁ ସାର୍? ଅଭିଯୁକ୍ତ ଗିରଫ କେବେ କରାଯିବ ସାର୍?
ଅଭିଯୁକ୍ତ ମିଳିଲେ ଗିରଫ କରାଯିବ।
ହୋଇଯାଉଛନ୍ତି, ଥକି ଯାଉଛନ୍ତି।
ସାର୍ କିଛି ଲେଖା ଦେବେନି? ଆମେ ତ କଥା।